ରାସ୍ତାରେ ଚାଲିବ ବନ୍ୟା ପାଣି। ମାଡ଼ି ଆସୁଛି ଭୟଙ୍କର ଲଘୁଚାପ। ରଥ ଦେଖିବାକୁ ଏଥର ଓଡ଼ିଶା ଆସୁଛନ୍ତି ସ୍ୱୟଂ ଇନ୍ଦ୍ର ଦେବତା। ହେବାକୁ ଯାଉଛି ପ୍ରଳୟଙ୍କରୀ ବର୍ଷା। ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇବା ସମୟରେ ପ୍ରକୃତି ରଚିବ ତାଣ୍ଡବ ଲୀଳା। ଯୋଡ଼ା ଲଘୁଚାପ ସହ ଭୟଙ୍କର ଘୂର୍ଣ୍ଣିବଳୟ ଓଡ଼ିଶା ମୁହାଁ। ପାଣିପାଗ ବିଭାଗର ସାଂଘାତିକ ଚେତାବନୀ ପରେ ଏବେ ପୁରା ଓଡ଼ିଶା କମ୍ପନ ସୃଷ୍ଟି ହୋଇଛି। ବନ୍ୟା ଜଳର ସ୍ରୋତ, ପୁରୀ ବଡ଼ଦାଣ୍ଡରେ ପାଣି ଜମି ରହିବାର ପୁରୁଣା ଦୃଶ୍ୟ, ବର୍ଷାରେ ଭକ୍ତମାନେ ଓଦା ହେଉଥିବାର ଲାଇଭ୍ ଭିଜୁଆଲ। ଜଗା ଦର୍ଶନ ପାଇଁ ଯଦି ଆପଣ ପୁରୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ସାବଧାନ। କାରଣ ଏଥର ରଥଯାତ୍ରାରେ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ସହ ଚାଲିବ ବନ୍ୟା ପାଣି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବା ସମୟରେ ଆକାଶରୁ ଢାଳିବ ଅଦିନିଆ ଶ୍ରାବଣ। ଏମିତି ବର୍ଷା ହେବ ଯେ ଘଣ୍ଟାଏ ଭିତରେ ରାସ୍ତାଘାଟ ସମୁଦ୍ର ପାଲଟିଯିବ। ବଡ଼ଦାଣ୍ଡରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି କେବଳ ପାଣି ଆଉ ପାଣି ନଜର ଆସିବ। ଏ ବନ୍ୟା ପରିସ୍ଥିତି ଭକ୍ତ ଓ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ମହାପ୍ରଭୁଙ୍କ ରଥାରୂଢ଼ ସୁନ୍ଦର ରୂପ, ଆକାଶରେ ପ୍ରଳୟଙ୍କରୀ ବିଜୁଳି ମାରୁଥିବାର ସ୍ପେଶାଲ ଇଫେକ୍ଟ। ଲୋକେ କହୁଛନ୍ତି, ଏହା କେବଳ ପ୍ରକୃତିର ନିୟମ ନୁହେଁ, ବରଂ ଭଗବାନଙ୍କ ଲୀଳା। ଆଉ କିଛି ଦିନ ପରେ ବାହାରକୁ ଆସିବେ ପ୍ରଭୁ ବଡ଼ ଠାକୁର। ତେଣୁ ତାଙ୍କୁ ସ୍ୱାଗତ କରିବାକୁ ଏବଂ ଦର୍ଶନ କରିବାକୁ ସ୍ୱୟଂ ଇନ୍ଦ୍ର ଦେବତା ଓଡ଼ିଶା ଆସୁଛନ୍ତି। କିନ୍ତୁ ଏ ଆଗମନ ଓଡ଼ିଶାବାସୀଙ୍କ ପାଇଁ ଭୟର ବାତାବରଣ ଆଣିଦେଇଛି। ବିଜୁଳି ଘଡ଼ଘଡ଼ିର ସେ ଭୟଙ୍କର ଗର୍ଜନ ସାରା ରାଜ୍ୟକୁ କମ୍ପାଇ ଦେବ। ଯେତେବେଳେ ରଥଟଣା ଆରମ୍ଭ ହେବ, ସେତେବେଳେ ମେଘରାଜାଙ୍କ ଅଦ୍ଭୁତ କୋପ ଦେଖିବାକୁ ମିଳିବ, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଯୋଡ଼ା ଲଘୁଚାପ ଓ ଘୂର୍ଣ୍ଣିବଳୟର କରାଳ ରୂପ, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ସଦୃଶ ପବନରେ ଗଛ ଭାଙ୍ଗି ପଡୁଥିବାର ଦୃଶ୍ୟ। ପାଣିପାଗ ବିଜ୍ଞାନୀଙ୍କ ସବୁଠାରୁ ବଡ଼ ଖୁଲାସା, ବଙ୍ଗୋପସାଗରରେ ଗୋଟିଏ ନୁହେଁ ବରଂ ଯୋଡ଼ା ଯୋଡ଼ା ଲଘୁଚାପ ସକ୍ରିୟ ହେଉଛି। ଏହା ସହିତ ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ମିଶି ଓଡ଼ିଶା ଉପକୂଳ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏ ଯୋଡ଼ା ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ଏବଂ ସ୍ଥଳଭାଗରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହା ସାଧାରଣ ବର୍ଷା ନୁହେଁ, ଏହା ହେଉଛି ଲଘୁଚାପର ସେ ତାଣ୍ଡବ, ଯାହା ଓଡ଼ିଶାର ବଡ଼ ବଡ଼ ସହରକୁ ସ୍ତବ୍ଧ କରିଦେବାର କ୍ଷମତା ରଖେ। ଏ ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଏକ ଅଜଣା ଆତଙ୍କ ଖେଳିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣିପାଗ ବିଭାଗ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ସବୁଠାରୁ ଅଧିକ ବିପଦ ରହିଛି। ଏହି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳରୁ ଅତି ଗମ୍ଭୀର ଭାବେ ନେଇ ଲାଲ ସଂକେତ ଦିଆଯାଇଛି। କେବଳ ଉପକୂଳ ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ବଜ୍ରପାତର ଆଶଙ୍କା ରହିଛି। ପାଣିପାଗ ବିଭାଗ ସିଧାସଳଖ କହିଛି, ପ୍ରକୃତିର ଭୟଙ୍କର ରୂପକୁ ଦେଖି ପ୍ରସ୍ତୁତ ରହିଛନ୍ତି। Bureau report, Odisha news 5।